ମଧ୍ୟପ୍ରଦେଶ ଇନ୍ଦୋରରେ ଥମୁନି ଦୂଷିତ ପାଣିକୁ ନେଇ ଯନ୍ତ୍ରଣା। ରାତିରେ ମଧ୍ୟ ପ୍ରତିବାଦ ଜାରି ରଖିଲେ ସହରବାସୀ। ରାଜରାସ୍ତାରେ ମହିଳାଙ୍କ ପ୍ରତିବାଦ। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ଆଇସିଏମ୍ଆର୍ ଟିମ୍ର ଆଲୋଚନା। ସହରରେ ଚାଲିଛି ପାନୀୟ ଜଳର ଯାଞ୍ଚ। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଜନତା। ଅଙ୍ଗନବାଡ଼ି ପୋଷାକ ବଣ୍ଟନରେ ଦୁର୍ନୀତି, ପିଲାଙ୍କୁ ଦିଆଯାଉଛି ନିମ୍ନମାନର ପୋଷାକ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଛି ଅଭିଭାବକଙ୍କ ମହଲରେ ଅସନ୍ତୋଷ। ପିନ୍ଧିବା ଉପଯୋଗୀ ନୁହେଁ ଏସ୍ଏଚଜି ଯୋଗାଉଥିବା ୟୁନିଫର୍ମ। ତଦନ୍ତ କରାଯିବ କହିଲେ ଭଞ୍ଜନଗର ଉପଜିଲ୍ଲାପାଳ। କାଲିଠୁ ପୁଣି କଲବଲ କରିବ ଶୀତ। ପ୍ରବଳ ଜାଡ଼ରେ ଥରିବ ଓଡ଼ିଶା। ପଶ୍ଚିମା ଝଡ଼ ଯୋଗୁଁ କୁହୁଡ଼ି ବି କରିବ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ ରହିପାରେ 50 ମିଟର ଦୃଶ୍ୟମାନ କ୍ଷମତା। ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରକୁ ଅରେଞ୍ଜ ୱାର୍ଣ୍ଣିଂ। 3 ଦିନ ପରେ ପାଗରେ ଆସିପାରେ ପରିବର୍ତ୍ତନ। ଶୀତର ପ୍ରକୋପ ଭିତରେ କମିନି ପିକନିକ୍ କ୍ରେଜ୍। କନ୍ଧମାଳ ଦାରିଙ୍ଗବାଡ଼ିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଡୁଲୁରି ପାଇନ୍ ବଣରେ ଭୋଜିଭାତର ସହ ନାଚ ଗୀତର ମଜା ନେଉଛନ୍ତି ପର୍ଯ୍ୟଟକ। ପାଇନ୍ ଜଙ୍ଗଲରେ କୁଢ଼ କୁଢ଼ ଆବର୍ଜନାକୁ ନେଇ ଅସନ୍ତୋଷ ପ୍ରକାଶ। ପର୍ଯ୍ୟଟନସ୍ଥଳୀର ବିକାଶ ସହିତ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଦାବି। ଅଧର୍ମ ଉପରେ ଧର୍ମର ଜୟ। ମଞ୍ଚରୁ ପଡ଼ି ମରିଲେ ମାମୁଁ କଂସ। କଂସବଧ ସହ ଶେଷ ହୋଇଛି ବରଗଡ଼ ଧନୁଯାତ୍ରା। ଭଗବାନ ଶ୍ରୀକୃଷ୍ଣଙ୍କ ଜୟ ଜୟକାରରେ କମ୍ପିଲା ମଥୁରା। ଆଜି ପୁରୀ ଆସି ମହୋଦଧିରେ ସ୍ନାନ କରିବେ କଂସ। କଳାକାର ସୁଶୀଲ ମେହେର ଭଗବାନଙ୍କୁ କ୍ଷମା ପ୍ରାର୍ଥନା ପରେ ଶଙ୍କରାଚାର୍ଯ୍ୟଙ୍କୁ କରିବେ ସାକ୍ଷାତ।